କ'ଣ ଆପଣମାନେ ଜାଣିଛନ୍ତି ଡାଇନୋସରଙ୍କର ଅନ୍ତ କେମିତି ହେଲା? ଯେଉଁମାନଙ୍କ ଉତ୍ପତ୍ତି ଦିନେ ଏଇ ଜାଗାରେ ଥିଲା, ଆଜି ସେମାନେ ବିଲୁପ୍ତ କେମିତି ହେଇଗଲେ? ଏହାର ଉତ୍ତର ହେଉଛି ଏକ ଏଭରେଷ୍ଟ ଆକୃତିର ଆଷ୍ଟ୍ରଏଡ୍, ଯାହାର ଧକ୍କା ଯୋଗୁଁ ଆମ ପୃଥିବୀରେ 160 ମିଲିୟନ ବର୍ଷ ଧରି ରାଜ କରୁଥିବା ଡାଇନୋସରଙ୍କର ଅନ୍ତ ହେଇଗଲା। କିନ୍ତୁ ଖୁବ୍ ଶୀଘ୍ର ଏହି ଘଟଣାର ପୁନରାବୃତ୍ତି ହେଇପାରେ। ମାନେ ଏହି ବିଶାଳକାୟ ଧୂମକେତୁ, ଯାହାକୁ ଡେଭିଲ୍ କମେଟ୍ ବୋଲି କୁହାଯାଉଛି, ତାହା ଆମ ପୃଥିବୀକୁ ଧକ୍କା ଦେବ। ଏହି ଘଟଣା ଆଉ କେଉଁ ମସିହାରେ ନୁହେଁ, ବରଂ 2024 ମସିହାରେ ହିଁ ହେବାକୁ ଯାଉଛି। ତେବେ ଚାଲନ୍ତୁ, ଆଜିର ଏହି ଏପିସୋଡରେ ଖୋଜିବା ସେହି ସୈତାନୀ ଧୂମକେତୁର ଅସଲି ରହସ୍ୟ। ଭିଡ଼ିଓ ଦେଖିବା ଆଗରୁ ଯଦି ଆପଣ ଏଯାଏଁ ଉପରେ ଥିବା ନୋଟିଫିକେସନ୍ ବେଲ୍କୁ ଦବେଇ ନାହାନ୍ତି, ତେବେ ଏବେ ହିଁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ସବୁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଜରିଆରେ ସହଜରେ ମିଳିଯିବ। ଆଜିର ସମୟରେ ଆମେ ମଣିଷ ପୃଥିବୀରେ ବସି ସ୍ପେସ୍ରୁ ଆସୁଥିବା ଗ୍ରହ କିମ୍ବା ଧୂମକେତୁମାନଙ୍କର ହିସାବ ରଖିବାରେ ଅଳ୍ପ ବହୁତେ ସକ୍ଷମ ହେଇପାରିଛୁ। ଏଯାଏଁ ତ ଆମେ 4584ଟି ଧୂମକେତୁର ନାଁ ଆଉ ଠିକଣା ବି କାଲକୁଲେସନ୍ କରିସାରିଲୁଣି। ତେବେ ସେଇ କାଲକୁଲେସନରୁ ଜଣାପଡ଼ିଛି ଏକ ବଡ଼ ତଥ୍ୟ। ମହାକାଶରେ ଘୁରି ବୁଲୁଛି ଏକ ନୀଳ ରଙ୍ଗର ସୈତାନ। ହଁ, ସୈତାନ, ଯାହା ଖୁବ୍ ଶୀଘ୍ର ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଏହାର ଆକାର ପ୍ରାୟତଃ ଏକ ସହର ଭଳି ହେବ ବୋଲି ଗଣନା କରାଯାଉଛି। ତେବେ ଆସୁଥିବା ଏ ଡେଭିଲ୍ କମେଟ୍ ଭିତରେ କେବଳ ବରଫ ଏବଂ ପଥର ଭରି ରହିଛି। ତେଣୁ ଯଦି ଏହା ପୃଥିବୀ ସହ ଧକ୍କା ହୁଏ, ତେବେ ଏହାର ପରିଣାମ କ'ଣ ହେବ, ତାହାକୁ ନେଇ ଏବେ ଭୟ ସୃଷ୍ଟି ହୋଇଛି। ମହାକାଶରେ 12B Pons Brooks ନାମକ ଏକ ଧୂମକେତୁ ଘୁରି ବୁଲୁଛି, ଯାହାକୁ ଗ୍ରୀନ୍ ସିଗ୍ନାଲ ବୋଲି ମଧ୍ୟ କୁହାଯାଏ, କାରଣ ସୂର୍ଯ୍ୟକିରଣ ପଡ଼ିଲେ ଏଥିରେ ବିସ୍ଫୋରଣ ହେଉଛି ଏବଂ ଏହା ସବୁଜ ରଙ୍ଗ ବିଚ୍ଛୁରିତ କରୁଛି। କିନ୍ତୁ ଖୁବ୍ ଶୀଘ୍ର ଏହା ପୃଥିବୀର ନିକଟତର ହେଇଯିବ ବୋଲି ଜଣାପଡ଼ିଛି। ଏହା ଏକ ପିରିୟଡ଼ିକାଲ ଧୂମକେତୁ, ଯାହା ପ୍ରତି 70 ବର୍ଷରେ ଆମ ସୋଲାର ସିଷ୍ଟମ ଭିତରକୁ ଆସେ। କିନ୍ତୁ ଏଥର ପୃଥିବୀର ଏତେ ପାଖକୁ ଆସିଯିବ ଯେ ଆମେ ଖାଲି ଆଖିରେ ବି ଦେଖିପାରିବା। ଏହି ଡେଭିଲ୍ କମେଟ୍ ବା ଧୂମକେତୁର ଚଉଡ଼ା ପ୍ରାୟ 17 କିଲୋମିଟର ହେବ। ଯଦି ଏହି ଧୂମକେତୁର ଆବିଷ୍କାର କଥା କହିବା, ତାହେଲେ ଥରେ ୱିଲିୟମ ରୋବର୍ଟ ବ୍ରୋକ୍ସ ନିଜ ଟେଲିସ୍କୋପରୁ ୟୁନିଭର୍ସକୁ ଦେଖୁଥିଲେ, ଆଉ ସେହି ସମୟରେ ତାଙ୍କୁ କିଛି ଉଜ୍ଜ୍ୱଳ ଜିନିଷ ଦେଖିବାକୁ ମିଳିଲା, ଆଉ ତାଙ୍କୁ ଲାଗିଲା କି ଏହା ଏକ ନେବୁଲା ହେଇଥିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଣିଲେ କି ଏହା ଏକ ଧୂମକେତୁ। ଆଉ ତାଙ୍କ ପୂର୍ବରୁ ଏହି ଧୂମକେତୁକୁ 1812 ସମୟରେ ଲୁଇ ପନ୍ସ ନାମକ ବୈଜ୍ଞାନିକ ପ୍ରଥମ ଥର ପାଇଁ ଆବିଷ୍କାର କରିସାରିଥିଲେ। ତେଣୁ ଏହି ଡେଭିଲ୍ ଧୂମକେତୁକୁ ଦୁଇ ବୈଜ୍ଞାନିକଙ୍କ ନାଁରେ ନାମିତ କରାଯାଇଛି, ଅର୍ଥାତ୍ 12P Pons Brooks. ଏହାକୁ ଡେଭିଲ୍ କହିବାର କାରଣ ହେଉଛି, ଏହା ଯେଉଁ ଗତିରେ ଆମ ଆଡ଼କୁ ଆସୁଛି, ତାକୁ ଦେଖିଲେ ସୈତାନ ବିପଦ ଭଳି ମାଡ଼ି ଆସିବା ପରି ଦିଶୁଛି। ବର୍ତ୍ତମାନ ଏହା ଭିତରେ ଲଗାତାର ବିସ୍ଫୋରଣ ହେଉଥିବା ଜାଣିବାକୁ ମିଳିଛି, ଆଉ ଏଥିରୁ ବରଫ ଆଗ୍ନେୟଗିରି ଉତ୍ପନ୍ନ ହେଉଛି। ମାର୍ଚ୍ଚ 9, 2024ରେ ଜ୍ୟୋତିର୍ବିଜ୍ଞାନୀ ଜନ୍ ଏରିକ୍ ୱେଲଷ୍ଟାଦ ଏହାର ଏକ ଚିତ୍ର ଉଠାଇଥିଲେ। ଏହି ଫଟୋଗୁଡ଼ିକ ୟୁରୋପର ଉତ୍ତର ଦେଶ ନରୱେରୁ ନିଆଯାଇଥିବା ବେଳେ ଏହି ଫଟୋ ଏବେ ସବୁଠି ଭାଇରାଲ ହେଉଛି। ଏଥିପାଇଁ ସେ ସ୍ୱତନ୍ତ୍ର ପ୍ରକାରର କ୍ୟାମେରା ଏବଂ ସଫ୍ଟୱେୟାର ମଧ୍ୟ ବ୍ୟବହାର କରିଥିଲେ। ବର୍ତ୍ତମାନ ଏହି ଧୂମକେତୁ ଘଣ୍ଟା ପ୍ରତି 64,500 କିଲୋମିଟର ବେଗରେ ଗତି କରୁଛି। ତେଣୁ ଏହାର ତେଜ ଓ ଗତି ଯଦି ଏହିଭଳି ରୁହେ, ଏହା ଆମ ପୃଥିବୀକୁ ସିଧାସଳଖ ଧକ୍କା ଦେବ। ଯଦି ଏହାର ଗତି ଧୀମା ହେଇଯାଏ, ତାହେଲେ ଆମ ପୃଥିବୀକୁ କୌଣସି ବିପଦ ଛୁଇଁବ ନାହିଁ।
ଏହି ଗ୍ରୀନ୍ ଡେଭିଲ୍ ଧୂମକେତୁ ଜୁନ୍ 2, 2024ରେ ପୃଥିବୀର ନିକଟତର ହେବ ବୋଲି ବର୍ତ୍ତମାନ ସୁଦ୍ଧା ବୈଜ୍ଞାନିକମାନେ ଗଣନା କରୁଛନ୍ତି। ତାପରେ ଏହା ଖାଲି ଆଖିରେ ଖୋଲା ଆକାଶରେ ଆମକୁ ଦୃଶ୍ୟମାନ ହୋଇପାରିବ ବୋଲି କୁହାଯାଉଛି। ତେଣୁ ଏଇଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ଜୁନ୍ 2କୁ ଅପେକ୍ଷା। ଆଜି ପାଇଁ ଏତିକି। ପୁଣି ଆସିବୁ ଆଉ ଗୋଟାଏ ନୂଆ ଆଉ ଇଣ୍ଟରେଷ୍ଟିଂ ଏପିସୋଡ ନେଇ। ସେତେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଦ ମିଷ୍ଟ୍ରି ମିରର ଓଡ଼ିଆ।